ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀଙ୍କୁ ହତ୍ୟା ଧମକ। ଅଭିଯୁକ୍ତ ମେସେଜ କରି ଯୋଗୀ ଆଦିତ୍ୟନାଥଙ୍କୁ ଜୀବନରୁ ମାରିଦେବାକୁ ଦେଇଛି ଧମକ। ଏହାକୁ ନେଇ ପୋଲିସ ରୁଜୁ କରିଛି ମାମଲା। ଏହାସହ ସମସ୍ତ ଏଜେନ୍ସିକୁ ଏନେଇ ସୂଚନା ଦିଆଯାଇଛି। ଏଫଆଇଆର୍ ଅନୁଯାୟୀ ଏପ୍ରିଲ 23 ତାରିଖ 8ଟା 22 ମିନିଟ୍ରେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କୁ ୟୁପି 112 ମୁଖ୍ୟାଳୟ ହ୍ୱାଟ୍ସଆପ୍ ଡେସ୍କକୁ ଏହି ଧମକପୂର୍ଣ୍ଣ ମେସେଜ ଆସିଥିଲା, ଯେଉଁଥିରେ ଲେଖା ହୋଇଥିଲା, ଖୁବ୍ ଶୀଘ୍ର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କୁ ମାରିଦେବି। ଏଭଳି ଧମକପୂର୍ଣ୍ଣ ମେସେଜ ମିଳିବା ପରେ ଯାଞ୍ଚ ଏଜେନ୍ସି ଆଲର୍ଟ ହୋଇଛନ୍ତି। ଏହା ପୂର୍ବରୁ ଯୋଗୀ ଆଦିତ୍ୟନାଥଙ୍କୁ ଗତ ବର୍ଷ ଏପ୍ରିଲରେ ଜୀବନରୁ ମାରିଦେବାକୁ ଧମକ ମିଳିଥିଲା। ଏହାପରେ ଲକ୍ଷ୍ନୌ ସାଇବର ସେଲ୍ ରାଜସ୍ଥାନର ସରଫରାଜ ନାମକ ଜଣେ ବ୍ୟକ୍ତିଙ୍କୁ ଗିରଫ କରିଥିଲେ। Bureau report, NNS Odia.